ଅଗ୍ରଗାମୀ ସଂଘ ଚଞ୍ଚକତା କରି ଜମି ନେଇଥିବା ଅଭିଯୋଗ କଲା ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ। ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ ନାଁରେ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ଜମିକୁ ଭୁବନେଶ୍ୱରର ଅଗ୍ରଗାମୀ ସଂଘ ନାମକ ଏକ ଅନାମଧେୟ ଜାତୀୟ ଅନୁଷ୍ଠାନ ସରକାରଙ୍କ ଆଗରେ ଭୁଲ ତଥ୍ୟ ଉପସ୍ଥାପନ କରି ଉକ୍ତ ଜମିକୁ ନିଜ ଅନୁଷ୍ଠାନ ନାମରେ ଏଲୋକେଟ୍ କରିନେଇଥିବା ପରି ଏକ ଗୁରୁତର ଅଭିଯୋଗ ଆସିଛି। ଏ ସଂକ୍ରାନ୍ତରେ ଆଜି ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ ପକ୍ଷରୁ ଏକ ପ୍ରେସମିଟ୍ ମାଧ୍ୟମରେ ଚଞ୍ଚକତା କରି ଜମି ନିଜ ନାଁରେ କରାଇ ନେଇଥିବା ଅଭିଯୋଗ କରିଛନ୍ତି।
ଦେଖୁନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶକୁ ଯେନ୍ 3 କୋଟି ଟଙ୍କାର ଅଧା ଏକର ଜାଗା ଭୁବନେଶ୍ୱର ଦେଲେ, ସେଥିରେ ସର୍ବପ୍ରଥମେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଧନ୍ୟବାଦ ଦେବି ଅଘରିଆ ସମାଜ ତରଫରୁ। ଏବଂ ଭୁବନେଶ୍ୱରରେ ଯେନ୍ ଗୋଟେ କ୍ଲବଟେ ଗଠନ କରିଛନ୍ କିଛି ଆମର ଅଘରିଆ ସମାଜର ଲୋକ, ଚଞ୍ଚକତା କରିକି ଯେନ୍ ତାଙ୍କର ନାଁରେ ଆଲଟମେଣ୍ଟ କରି ନେଇଛନ୍, ଯେନ୍ ଜାଗାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଥିଲେ, ଆମେ ଆପଣଙ୍କର ମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଅନୁରୋଧ କରୁଛୁ ଯେ ସେ ଆଲଟମେଣ୍ଟ କ୍ୟାନସେଲ କରିକି ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରେସନ କରାଯିବ। ଆଜ୍ଞା, ଅଗ୍ରଗାମୀ ବୋଲି ଗୋଟେ କ୍ଲବ ଅଛି ଭୁବନେଶ୍ୱରରେ। ସେଟା ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକ ଯେନ୍ ଯାଇକରି ଚାକିରି କରୁଛନ୍ କି ଯିଏ ବ୍ୟବସାୟ କରୁଛେ, ଜିନିଷର ଅବସ୍ଥାପନ ଯେନ୍ ଭୁବନେଶ୍ୱରରେ, ସେମାନେ ତାଙ୍କର ଗୋଟେ କ୍ଲବଟେ ଗଠନ କରୁଛନ୍ ଅଗ୍ରଗାମୀ ବୋଲି। ସେ କ୍ଲବ ଏକ୍ଜାକ୍ଟ ଆମେ ନାଇଁ କହିପାରିବେ, 130 ମେମ୍ବର ପାଖାପାଖି ଅଛନ୍ତି ସେ କ୍ଲବରେ। ଏକ୍ଜାକ୍ଟ ତ ମନେ ନାଇଁ ନ ଖବର, ହାରାହାରି ଯାହା ନାଇଁ, ବିଲକୁଲ ନାଇଁ ହୁଏ। ଦେଖୁନ୍, ଯଦି ଆମର ଟାଇଟଲ୍ସ ରାଇଟ୍ ନାଇଁ ହେଲା, ଗୋଟେ କ୍ଲବ ନାଁରେ, ଗୋଟେ ଅଗ୍ରଗାମୀ କ୍ଲବ ନାଁରେ ରେଜିଷ୍ଟ୍ରେସନ ହେଇଗଲା, ତ ବାକି ଯେନ୍ ଆମ ଅଞ୍ଚଳରେ ଅଛୁ, ଆମର ସେଥିରେ ରାଇଟ୍ ନାଇଁ ଆସେ। ଆଉ କେନ୍ ଆମେ ସେଥିରେ ମାନେ ଉପକୃତ ହେଲୁ କି ଲାଭବାନ ହେଲୁ? ଆମର ସମାଜରେ ସାର୍, ପଶ୍ଚିମ ଓଡ଼ିଶାରେ ସମସ୍ତ ଲୋକ ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶରେ ଜଡ଼ିତ ହେଇକି ଅଛନ୍। ଆମେ ହାରାହାରି 5 ଲକ୍ଷ ଲୋକ ଅଛୁ। ଇ ମ୍ୟାଟର ନେଇକିରି ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣେଇଛୁ। ଆମର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଆଇଏଏସ୍ ଆଦିତ୍ୟ ପ୍ରସାଦ ମହାପାତ୍ର ସାର୍ଙ୍କୁ ଦେଖା କରିଛୁ ଏବଂ ବିଭିନ୍ନ ମନ୍ତ୍ରୀ, ପଦାଧିକାରୀ, ଏମଏଲଏ ଆଜ୍ଞା ମାନଙ୍କୁ ବି ଯାଇକିରି ଆମେ ଆମର ଗ୍ରିଭେନ୍ସଟା ଜଣେଇ ସାରିଛୁ ସାର୍। ନା, ସରକାର ନାଇଁ ଜାନି ବୋଧେ, ଯେହେତୁ ମାନେ ଯାଇକିରି ଆମେ ସବୁ ଅଘରିଆ ଏକ ହେଇକିରି ଅଛୁ ବୋଲଛନ୍, ସେଥିର୍ଲାଗି କରୁଛନ୍।
ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶର ରାଜ୍ୟ ସଭାପତି ଦୀନବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସମାଜର ଜିଲ୍ଲା ସଭାପତି ସୁଧାଂଶୁ ପଟେଲ, ରାଜ୍ୟ ସାଧାରଣ ସମ୍ପାଦକ ସୁରେଶ ପଟେଲ, ଗାଙ୍ଗପୁର ସଭାପତି ପ୍ୟାରୀମୋହନ ପଟେଲ, ସୁଜନ ଅଘରିଆ ଓ ଦିଲ୍ଲୀପ ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏହା ଉପରେ ଗମ୍ଭୀରତାର ସହ ଚିନ୍ତା କରି ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ ଅଘରିଆ ସମାଜ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଭୁବନେଶ୍ୱରରେ ଅଘରିଆ ଭବନ ନିର୍ମାଣ ପାଇଁ 0.5 ଏକର ଜମି ଓ 3 କୋଟି ଟଙ୍କା ମଞ୍ଜୁର ପାଇଁ ଘୋଷଣା କରିଥିଲେ। ଏହାପରେ ଭୁବନେଶ୍ୱରର କିଛି ଅଘରିଆ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗଠିତ ଅଗ୍ରଗାମୀ ନାଁରେ ଏକ ଅନୁଷ୍ଠାନ ରାଜ୍ୟ ସରକାରଙ୍କୁ ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେଇ ନିଜ ସଂଗଠନ ନାଁରେ ଜମି ପଞ୍ଜୀକୃତ କରାଇନେବା ଘଟଣାକୁ ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ମୁଁ ହେଉଛି ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶର ସଭାପତି। ଆଉ ଆଜି ଯେନ୍ ପ୍ରେସମିଟ୍ଟା ହଉଛେ, ଆମର ଯେନ୍ ମୁଖ୍ୟମନ୍ତ୍ରୀ ଆମର ଅଘରିଆ ସମାଜକେ ଆମକୁ ଦେଇଛନ୍ ଅଧା ଏକର ଜମି ଆଉ 3 କୋଟି ଟଙ୍କା ଭୁବନେଶ୍ୱରରେ। ତ ସେଟା କେତେ ଜଣ ଲୋକ ଭୁବନେଶ୍ୱରରେ ରହୁଛନ୍ ଅଗ୍ରଗାମୀ କ୍ଲବ, ସେମାନେ ତାଙ୍କ ନାଁରେ ଚଞ୍ଚକତା କରିକି ତାଙ୍କ ନାଁରେ ଆପ୍ଲିକେସନ କରେଇ ନେଇଛନ୍, ଯେନ୍ଟାକି ଆମର ସମସ୍ତ ଅଘରିଆ ସମାଜ, ଆମର ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ସବୁ ଜିଲ୍ଲାର ଅଘରିଆ ସମାଜ ଆଜି ସବୁ ସେଟା ବିରୋଧ କରୁଛୁ। ଆଉ ଏଟାକେ ମାନେ ଚେଞ୍ଜ କରିବା ଲାଗି, ଆମର ଅଖିଳ ଭାରତୀୟ ଅଘରିଆ ସାମାଜ ଓଡିଶା ପ୍ରଦେଶ ନାଁରେ ଚେଞ୍ଜ କରିବା ଲାଗି ଦାବିକି ଜଣାଉଛୁ। ଆମେ ଫେର ଆନ୍ଦୋଳନ କରିବୁ ଆଉ ଆମେ ସରକାରଙ୍କ ଆମେ ବିରୋଧ କରିବୁ ସରକାରଙ୍କୁ। ଆମର ବିଶ୍ୱାସ ଅଛି ଆଜ୍ଞା, ସେ ନେଇ ଜାଣିକିରି ସେ ତାଙ୍କର କର୍ମଚାରୀମାନେ କେତେ ଜଣ ସେଟା ମାନେ ମିସଗାଇଡ୍ କରିକି ତାଙ୍କୁ ସେମାନେ କହିଦିଅନ୍ ଯେ ଏଇଟା ଆମେ ସବୁ ଓଡ଼ିଶା ପ୍ରଦେଶର ଓଡ଼ିଆ ସମାଜର ଲୋକ ବୋଲିକିରି। ତ ସେମାନେ ଯେନ୍ କହିଛନ୍, ସେମାନେ ଆଗ ଅପୋଜିସରେ ପଡ଼ିବେ ବୋଲି ଆଶା କରୁଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ଅଫିସରେ ଯେନ୍ ଅଛନ୍ ଅଗ୍ରଗାମୀ, ହଁ, ଅଗ୍ରଗାମୀରେ ନାଇଁ ନା, ସେ ଚାକିରି କରୁଛନ୍ତି, ସେମାନେ ଅଫିସରେ ଚାକିରି କରୁଛନ୍। ସେ ବୋଧେ ଅଗ୍ରଗାମୀ ଫର୍ମ ଦେଇକିରି ସେ କରୁଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।